2023 ମସିହା ଜୁଲାଇ ମାସ, ଏଇ ଜୁଲାଇ ମାସର ମାସିକ ରାଶିଫଳର କାର୍ଯ୍ୟକ୍ରମକୁ ମୁଁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଜ୍ୟୋତିର୍ବିଦ ସୁଧୀର। ପ୍ରିୟ ମେଷ ରାଶିର ବ୍ୟକ୍ତିବିଶେଷ, ଜୁଲାଇ ମାସଟି କେମିତି କଟିବ, ଏହି ପ୍ରସଙ୍ଗ ଉପରେ ମୁଁ ଖୁବ୍ ସଂକ୍ଷିପ୍ତରେ ଭବିଷ୍ୟବାଣୀ କରିବାକୁ ଯାଉଛି। ମେଷ ରାଶିର ବ୍ୟକ୍ତିବିଶେଷ, ଏଇ ଜୁଲାଇ ମାସରେ ଆପଣଙ୍କର କର୍ମକ୍ଷେତ୍ରର ଅବସ୍ଥା କେମିତି ରହିବ, ଆର୍ଥିକ ଦିଗ ଆପଣଙ୍କର କେମିତି ରହିବ, ଆପଣଙ୍କର ପାରିବାରିକ ଦାମ୍ପତ୍ୟ ଜୀବନ, ଶିକ୍ଷା, ସ୍ୱାସ୍ଥ୍ୟ, ଏଇଭଳି ଅନେକ ଗୁଡ଼ିଏ ମହତ୍ତ୍ୱପୂର୍ଣ୍ଣ ତଥା ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ମୁଁ ଖୁବ୍ ସଂକ୍ଷିପ୍ତରେ ଭବିଷ୍ୟବାଣୀ କରିବାକୁ ଯାଉଛି। ଜୁଲାଇ ମାସଟି କେମିତି କଟିବ ମେଷ ରାଶି ବ୍ୟକ୍ତିଙ୍କର। ତେବେ ଆପଣଙ୍କ ପାଇଁ ମୁଁ ଯେଉଁ ରାଶିଫଳର କାର୍ଯ୍ୟକ୍ରମ ପ୍ରସ୍ତୁତ କରୁଛି, ଗ୍ରହମାନଙ୍କର ଗୋଚରୀୟ ଭ୍ରମଣର ଅବସ୍ଥିତିକୁ ଲକ୍ଷ୍ୟ କରି ମୁଁ ପ୍ରସ୍ତୁତ କରୁଛି ଆପଣମାନଙ୍କ ପାଇଁ ରାଶିଫଳର କାର୍ଯ୍ୟକ୍ରମ, ଯାହାକୁ ଆପଣ ପ୍ରତି ମାସରେ ଦେଖୁଛନ୍ତି ଏବଂ ଆପଣ ସକାରାତ୍ମକ କମେଣ୍ଟସ୍ ମଧ୍ୟ ଦେଉଛନ୍ତି ଯେ ଆପଣଙ୍କ ରାଶିଫଳର କାର୍ଯ୍ୟକ୍ରମକୁ ଆମ ବାସ୍ତବ ଜୀବନରେ ଏହାର ସତ୍ୟତାକୁ ଆମେ ଉପଲବ୍ଧି କରୁଛୁ। ଯାହା ହଉ, ଆପଣଙ୍କର ଏତାଦୃଶ ଯେ ସକାରାତ୍ମକ ପ୍ରତିକ୍ରିୟା, ଯାହାଦ୍ୱାରା ମୁଁ ଉତ୍ସାହିତ ହେଉଛି, ପ୍ରେରଣା ପାଉଛି ଏବଂ ପ୍ରତି ମାସରେ ଆପଣମାନଙ୍କ ପାଇଁ ମୁଁ ପ୍ରସ୍ତୁତ କରୁଛି ମାସିକ ରାଶିଫଳର କାର୍ଯ୍ୟକ୍ରମ। ତେବେ ଯଦି ମୋର ଭିଡ଼ିଓ ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ବିଷୟକ ମୋର ଏଇ ଐତିହାସିକ ଚ୍ୟାନେଲକୁ ଯଦି ଆପଣ ନୂଆ କରି ଭିଜିଟ୍ କରୁଛନ୍ତି ଆଉ ମୋର ଚ୍ୟାନେଲ ଯଦି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିତ ଆପଣ ସବସ୍କ୍ରାଇବ୍ ଟିକେ କରିବେ। ଆସନ୍ତୁ ଜାଣିବା ଯେ ଚଳିତ ମାସରେ ଆପଣଙ୍କର ଗ୍ରହ ଅବସ୍ଥିତି ଆପଣଙ୍କ ରାଶିରେ କେମିତି ରହିଛନ୍ତି। ଜୁଲାଇ ମାସରେ ବୃହସ୍ପତି, ରାହୁ ଆପଣଙ୍କର ଜନ୍ମ ରାଶିରେ ରହିଛନ୍ତି। ରବି ଆପଣଙ୍କର ତୃତୀୟ ଭାବରେ ରହିଛନ୍ତି। ବୁଧ ଆପଣଙ୍କର ଚତୁର୍ଥରେ ରହିଛନ୍ତି। ମଙ୍ଗଳ, ଶୁକ୍ର ପଞ୍ଚମରେ ଥିଲାବେଳେ କେତୁ ଆପଣଙ୍କର ସପ୍ତମରେ ରହିଛନ୍ତି ଏବଂ ଏକାଦଶ ଭାବରେ ଆପଣଙ୍କର ଶନି ରହିଛନ୍ତି। ତେଣୁ ଗ୍ରହମାନଙ୍କର ଏତାଦୃଶ ଗୋଚରୀୟ ଭ୍ରମଣର ଅବସ୍ଥିତି, ଯାହାକୁ ନେଇ ମୁଁ ଆପଣମାନଙ୍କ ପାଇଁ ଭବିଷ୍ୟବାଣୀ କରିବାକୁ ଯାଉଛି ଯେ ଆପଣଙ୍କର କର୍ମକ୍ଷେତ୍ରର ଅବସ୍ଥା କେମିତି ରହିବ ଏଇ ଜୁଲାଇ ମାସରେ। କର୍ମକ୍ଷେତ୍ରର ଅବସ୍ଥାକୁ ଯଦି ଲକ୍ଷ୍ୟ କରିବା, ତେବେ ପ୍ରିୟ ମେଷରାଶିର ବ୍ୟକ୍ତିବିଶେଷ, ଏ ମାସରେ ଆପଣ ନୂଆ ନୂଆ ଯୋଜନାମାନ ହାତକୁ ନେଇ, ନୂଆ ନୂଆ ଯୋଜନାମାନ ପ୍ରସ୍ତୁତ କରି ଆପଣ ନିଜର କର୍ମକ୍ଷେତ୍ରରେ ଆପଣ ଅଗ୍ରସର ହେବେ ଏବଂ ବିଭିନ୍ନ କ୍ଷେତ୍ରରେ ଏ କର୍ମକ୍ଷେତ୍ରକୁ ନେଇ ବିଭିନ୍ନ ଦିଗରୁ ଆପଣ ବିରୋଧାଭାସର ସମ୍ମୁଖୀନ ହେଉଥିଲେ ହେଁ ଆପଣ ସମସ୍ତ ବାଧାବିଘ୍ନକୁ ସହଜରେ ଏଡ଼େଇ ନେଇ ଆପଣ ନିଶ୍ଚିତ ଭାବରେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ, ନିଜର ଲକ୍ଷ୍ୟ ହାସଲ କରିପାରିବେ। ତେବେ କିଛି ଈର୍ଷାପରାୟଣ ଲୋକ ଆପଣଙ୍କ ଉପରେ ତୀକ୍ଷ୍ଣ ନଜର ରଖିପାରନ୍ତି, ଆପଣଙ୍କ କାର୍ଯ୍ୟକୁ ସମାଲୋଚନା କରିପାରନ୍ତି ଏବଂ ଆପଣଙ୍କର କର୍ମକୁ ବିରୋଧାଭାସ ମଧ୍ୟ କରିପାରନ୍ତି। ଏସବୁ ରହୁଥିଲେ ମଧ୍ୟ ଆପଣ କର୍ମକ୍ଷେତ୍ରରେ ବେଶ କିଛି ଚଳିତ ମାସରେ ପ୍ରଗତି ହାସଲ କରିବେ ବୋଲି ଗ୍ରହ ଅବସ୍ଥିତିରୁ ଯାହା ଜଣାପଡ଼ୁଛି ବା ଅନୁମାନ କରାଯାଉଛି। ତେବେ ଆର୍ଥିକ ଦିଗର କଥାକୁ ଯଦି ଆମେ ଦେଖିବା, ଏକାଦଶ ଭାବରେ ଆପଣଙ୍କର ଶନି ରହିଥିବା ଯୋଗୁଁ ଏବଂ ଆପଣଙ୍କର ରାହୁ ଭଲ ସ୍ଥିତିରେ ଥିବା ଯୋଗୁଁ ଆପଣଙ୍କୁ ଚଳିତ ମାସରେ ଆକସ୍ମିକ ଭାବରେ ଅର୍ଥ ଲାଭ ହେବାର ଯୋଗ ରହୁଛି ଏବଂ ଆପଣ ଯେଉଁ କର୍ମ କରିବେ, ସେ କର୍ମର ଯଥାର୍ଥ ମୂଲ୍ୟ ଆପଣ ପାଇପାରିବେ ଏବଂ ବିଭିନ୍ନ କ୍ଷେତ୍ରରୁ ଆପଣ ଅର୍ଥ ଉପାର୍ଜନ କରିବା ପାଇଁ ସକ୍ଷମ ହୋଇପାରିବେ ଏବଂ ଆପଣଙ୍କର ଆର୍ଥିକ ସ୍ୱଚ୍ଛଳତାକୁ ଆପଣ ଚଳିତ ମାସରେ ଲକ୍ଷ୍ୟ କରିପାରିବେ। କିନ୍ତୁ ଆପଣଙ୍କର ଶରୀର କଷ୍ଟ ପାଇଁ ବା ଶରୀରରେ କୌଣସି ଅସୁସ୍ଥତା ପାଇଁ ଆପଣଙ୍କର ଆକସ୍ମିକ ଅର୍ଥ ବ୍ୟୟ ହେବାର ମଧ୍ୟ ଚଳିତ ମାସରେ ସମ୍ଭାବନା ରହିଛି। ତେବେ ପ୍ରିୟ ମେଷ ରାଶିର ବ୍ୟକ୍ତିବିଶେଷ, ଆର୍ଥିକ ଦିଗରେ ଚଳିତ ମାସରେ ଆପଣ ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ଆଉ ଯଦି ଆପଣଙ୍କର ପାରିବାରିକ ଦାମ୍ପତ୍ୟ ଜୀବନର କଥାକୁ ଲକ୍ଷ୍ୟ କରିବା, ତେବେ ଆପଣଙ୍କର ଶୁକ୍ର ଏବଂ ମଙ୍ଗଳ ପଞ୍ଚମ ଭାବରେ ରହୁଥିବା ଯୋଗୁଁ ଆପଣଙ୍କର ପାରିବାରିକ କ୍ଷେତ୍ରରେ ଟିକେ ସହଯୋଗ ସମନ୍ୱୟର ଅଭାବ, ଦାମ୍ପତ୍ୟ ଜୀବନରେ ସହଯୋଗ ସମନ୍ୱୟର ଅଭାବ ଏବଂ ଆପଣଙ୍କର ଏ ଯେ ଦାମ୍ପତ୍ୟ ଜୀବନରେ ଟିକେ କଳହର ସୂତ୍ରପାତ ବା ମନାନ୍ତର ମତାନ୍ତର ଘଟିବାର ସମ୍ଭାବନା ରହିଛି। ଏଥିପାଇଁ ଆପଣ ନିଜର କ୍ରୋଧ ଏବଂ ବାଣୀ ଉପରେ ସଂଯମତା ଆଚରଣ କରି ସମସ୍ତ ପରିସ୍ଥିତିକୁ ଆପଣ ନିୟନ୍ତ୍ରଣାଧୀନ କରି ଆଗକୁ ଯଦି ଅଗ୍ରସର ହେବେ, ତାହେଲେ ନିଶ୍ଚିତ ଆପଣ ପାରିବାରିକ ଦାମ୍ପତ୍ୟ ଜୀବନ କ୍ଷେତ୍ରରେ ନିଜକୁ ସମ୍ଭାଳି ନେଇପାରିବେ ଏବଂ ଶୁଭତାକୁ ଅନୁଭବ କରିପାରିବେ। ତେବେ ଏଥିପାଇଁ ଆପଣଙ୍କର କ୍ରୋଧ ଏବଂ ବାଣୀ ଉପରେ ଆପଣଙ୍କର ସଂଯମତା ନିହାତି ଜରୁରୀ। ତେବେ ପାରିବାରିକ କ୍ଷେତ୍ରରେ ସହଯୋଗ ସମନ୍ୱୟର ଅଭାବ, ଯାହା ଆପଣଙ୍କର ପରିବାରରେ ଅଶାନ୍ତି ସୃଷ୍ଟି କରିପାରେ, ସେଥିପାଇଁ ଆପଣ ଯତ୍ନଶୀଳ ହୁଅନ୍ତୁ। ଶିକ୍ଷା କଥା ଯଦି ଦେଖିବା, ତାହେଲେ ଶିକ୍ଷାର୍ଥୀମାନେ ନୂଆ ନୂଆ ପାଠ ପଢ଼ିବା ପାଇଁ ଆଗ୍ରହ, ସେମାନଙ୍କ ଭିତରେ ଉତ୍ସାହ ବୃଦ୍ଧି ପାଇବ ଏବଂ ଉଚ୍ଚ ଶିକ୍ଷା ଲାଭ କରିବା ଚଳିତ ମାସରେ ସୁଯୋଗ ପାଇବେ ଏବଂ ବିଦ୍ୟାର୍ଥୀମାନେ ଉପଯୁକ୍ତ ନିର୍ଣ୍ଣୟ ନେଇ ଚଳିତ ମାସରେ ନିଶ୍ଚିତ ଭାବରେ ବିଦ୍ୟା ପଠନ ପ୍ରତି ଆଗ୍ରହ ପ୍ରକାଶ କରିବେ। କିନ୍ତୁ ବିଦ୍ୟାର୍ଥୀମାନେ ବା ଶିକ୍ଷାର୍ଥୀମାନେ ଚଳିତ ମାସରେ ଟିକେ ଚଞ୍ଚଳ ମନା ହେଇପାରନ୍ତି। ପ୍ରିୟ ମେଷ ରାଶିର ବ୍ୟକ୍ତିବିଶେଷ, ଆପଣଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସ୍ୱାସ୍ଥ୍ୟ କଥା। ସ୍ୱାସ୍ଥ୍ୟ କଥାକୁ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ଚଳିତ ମାସରେ ଟିକେ ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କୁ ସମସ୍ୟାରେ ପକାଇପାରେ। ଆପଣଙ୍କର ପରିବାରରେ କାହାରି ସ୍ୱାସ୍ଥ୍ୟଜନିତ ସମସ୍ୟାକୁ ନେଇକରି କିମ୍ବା ଆପଣଙ୍କର ନିଜର ସ୍ୱାସ୍ଥ୍ୟଜନିତ ସମସ୍ୟାକୁ ନେଇ ଆପଣଙ୍କୁ ଚିନ୍ତିତ ହେବାକୁ ପଡ଼ିପାରେ ଏବଂ ଏଥିପାଇଁ ଆପଣଙ୍କର ଆକସ୍ମିକ ଅର୍ଥହାନି ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ କେଉଁ ପ୍ରକାରର ସ୍ୱାସ୍ଥ୍ୟଜନିତ ସମସ୍ୟା ଚଳିତ ମାସରେ ରହିଛି। ପ୍ରିୟ ମେଷରାଶି ବ୍ୟକ୍ତିବିଶେଷ, ଆପଣଙ୍କର କେତୁ ସପ୍ତମ ଭାବରେ ରହୁଥିବା ଯୋଗୁଁ ଆପଣଙ୍କର ମାନସିକ ଅବସାଦ ଚଳିତ ମାସରେ ଦେଖାଯିବ। ମନରେ ଭୟ, ଆଶଙ୍କା, ଉଦ୍ବେଗ ଟିକେ ଆପଣଙ୍କର ଚଳିତ ମାସରେ ଦେଖାଯାଇପାରେ। ତ୍ୱଚା ସମ୍ବନ୍ଧୀୟ ବା ଚର୍ମ ସମ୍ବନ୍ଧୀୟ ରୋଗ ଆପଣଙ୍କର ଚଳିତ ମାସରେ ଦେଖାଯାଇପାରେ। ତେବେ ଦର୍ଶକ ବନ୍ଧୁ, ଏଇ ଯେ ମୁଁ ଭବିଷ୍ୟବାଣୀ କରୁଛି, ଏଇ ଭବିଷ୍ୟବାଣୀ ଗ୍ରହମାନଙ୍କର ଗୋଚରୀୟ ଭ୍ରମଣର ଅବସ୍ଥିତିକୁ ନେଇ ଯାହା ଅନୁମାନ କରାଯାଉଛି, ଏହି ସୂତ୍ରରେ ମୁଁ ଆପଣଙ୍କୁ ଭବିଷ୍ୟବାଣୀ କରୁଛି। ଭୟଭୀତ ଆପଣଙ୍କୁ କରିବା ପାଇଁ ମୁଁ ଭବିଷ୍ୟବାଣୀ କରୁନି, ବରଂ ଆସୁଥିବା ସମୟକୁ ଆମେ କେମିତି ମୁକାବିଲା କରିପାରିବା ଏବଂ ଆମର ଜୀବନରେ ଦେଖାଯାଉଥିବା ସମସ୍ୟାକୁ କେମିତି ଆମେ ଦୂର କରି ଆମେ ଆଗକୁ ଅଗ୍ରସର ହୋଇପାରିବା, ଇଏ ହେଉଛି ମୋର ଉଦ୍ଦେଶ୍ୟ। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟ କଥା ଯେତେବେଳେ ଆସୁଛି, ସେତେବେଳେ ଆପଣଙ୍କର ଚର୍ମ ସମ୍ବନ୍ଧୀୟ ରୋଗ, ଆପଣଙ୍କର ପାଦରେ ବା ଗୋଡ଼ରେ ଆପଣଙ୍କର କିଛି ଯନ୍ତ୍ରଣା ବା ଅଙ୍ଗରେ କିଛି ଆଘାତଜନିତ ଭୟ ମଧ୍ୟ ଏଇ ଚଳିତ ମାସରେ ଦେଖାଯାଇପାରେ। ତା ଛଡ଼ା ବିଭିନ୍ନ ପ୍ରକାରର ଗୁପ୍ତ ରୋଗ, ଦୁଃସ୍ୱପ୍ନ ଆଦି ଚଳିତ ମାସରେ ଟିକେ ଆପଣଙ୍କୁ ଏ ପ୍ରକାର ଅବସ୍ଥାକୁ ଆପଣ ଲକ୍ଷ୍ୟ କରିପାରନ୍ତି। ତେବେ ଇଏ ତ ଗଲା ସ୍ୱାସ୍ଥ୍ୟ କଥା। ଯଦି ସ୍ୱାସ୍ଥ୍ୟ ସମ୍ବନ୍ଧରେ ମୁଁ ଯେମିତି କହିଲି, ଯଦି ଏଇଭଳି ଆପଣ ସ୍ୱାସ୍ଥ୍ୟ ସମ୍ବନ୍ଧରେ କୌଣସି ପ୍ରକାରର ସମସ୍ୟାକୁ ଅନୁଭବ କରୁଛନ୍ତି, ତାହେଲେ ଆପଣ ସ୍ୱାସ୍ଥ୍ୟ ପ୍ରତି ଅବହେଳା ନକରି ଅଭିଜ୍ଞ ଡାକ୍ତରମାନଙ୍କର ପରାମର୍ଶରେ ଆପଣ ଚିକିତ୍ସିତ ହୁଅନ୍ତୁ। ଆଉ ଆପଣଙ୍କର ଶୁଭ କର୍ମ କଥା ଯଦି ଦେଖିବା, ତାହେଲେ ଚଳିତ ମାସରେ ଆପଣ ଯାନବାହନ କ୍ରୟ କରିପାରନ୍ତି, କୌଣସି ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିପାରନ୍ତି ଏବଂ ଆପଣ ଭୂ ସମ୍ପତ୍ତି ଆଦି ମଧ୍ୟ କ୍ରୟ କରିବାର ଯୋଗ ଆପଣଙ୍କର ରହୁଛି। ତେଣୁ ସାମଗ୍ରିକ ଭାବରେ ଆମେ ଯଦି ଜୁଲାଇ ମାସକୁ ଲକ୍ଷ୍ୟ କରିବା, ତାହେଲେ ଆପଣଙ୍କର ଜୁଲାଇ ମାସଟି ବେଶ ଭଲରେ କଟିବ। କିନ୍ତୁ ଆପଣଙ୍କର ଆକସ୍ମିକ ଧନହାନି, ଶରୀର ଟିକେ କଷ୍ଟ ଆସିପାରେ ଏବଂ ଆପଣଙ୍କର ନିନ୍ଦୁକ ସମାଲୋଚକ ଲୋକ ଆପଣଙ୍କ କର୍ମରେ ଆପଣଙ୍କୁ ବିରୋଧାଭାସ କରିପାରନ୍ତି। ତେଣୁ ପ୍ରତିକାର ସ୍ୱରୂପ ମେଷ ରାଶିର ବ୍ୟକ୍ତିବିଶେଷ ପ୍ରତ୍ୟେକ ମଙ୍ଗଳବାରରେ ଆପଣ ଗୋଟିଏ ଲାଲ ମନ୍ଦାର ଫୁଲ ପ୍ରଭୁ ହନୁମାନଙ୍କୁ ଅର୍ପଣ କରନ୍ତୁ ଏବଂ ପ୍ରଭୁଙ୍କୁ ଆପଣ ପ୍ରଣାମ କରନ୍ତୁ, ନିଜର ଦୁଃଖ ସମସ୍ୟା ଜଣାନ୍ତୁ। ହନୁମାନ ଦର୍ଶନ କରିବା ଦ୍ୱାରା ନିଶ୍ଚିତ ଭାବରେ ବା ହନୁମାନ ଚାଳିଶା ପାଠ କରିବା ଦ୍ୱାରା ମଙ୍ଗଳବାରରେ ନିଶ୍ଚିତ ଭାବରେ ଆପଣଙ୍କର ସମସ୍ତ ଗ୍ରହ ବାଧାବିଘ୍ନ ଦୂର ହେବ ଏବଂ ଆପଣ ଆଧ୍ୟାତ୍ମିକ ଶକ୍ତି ବା ଉର୍ଜାରେ ଆପଣ ଗୋଟେ ସକାରାତ୍ମକ ପ୍ରଭାବକୁ ଆପଣ ଅନୁଭବ କରିପାରିବେ। ତେବେ ଏଇ ଥିଲା ମେଷ ରାଶିର ଭବିଷ୍ୟବାଣୀ। ଏଇ ଭବିଷ୍ୟବାଣୀ ଆପଣଙ୍କ ପାଇଁ କେତେ ଦୂର ଠିକ୍ ଅଛି, ଆସନ୍ତା ମାସରେ ଏହାକୁ ଉପଲବ୍ଧି କରି ଆପଣଙ୍କର ସକାରାତ୍ମକ ପ୍ରତିକ୍ରିୟା ଦେବେ। ତେବେ ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର। ଆଜି ତ ସମୟ ହେଇଯାଇଛି, ପୁଣି ପରବର୍ତ୍ତୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।